ମରିଥିଲେ, ବଞ୍ଚି ଉଠିଲେ ଖାମନେଇଙ୍କ ପତ୍ନୀ। ଜଣା ପଡିଗଲା ସତ, ବଞ୍ଚିଛନ୍ତି ଖାମନେଇଙ୍କ ପତ୍ନୀ। ଏବେ ବି ସେ ଜୀବିତ, ଗୁପ୍ତ ସ୍ଥାନରେ ରହିଛନ୍ତି ସୁରକ୍ଷିତ। ଇସ୍ରାଏଲ ଆମେରିକା ଆଟାକ୍ ପାଇଁ ତାଙ୍କୁ ଲୁଚେଇ ରଖିଛି ଇରାନ। ଶେଷରେ ବାଧ୍ୟ ହୋଇ ସତ ମାନିଲା ଇରାନ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କ ପରିବାର ଧ୍ୱଂସସ୍ତୂପରେ ପରିଣତ ହୋଇଗଲା। ଝିଅ, ଜ୍ୱାଇଁ, ନାତି, ନିଜେ ଖାମନେଇ ବି, ଏମିତିକି ତାଙ୍କ ପତ୍ନୀ ମଧ୍ୟ ମୃତ ବୋଲି ଘୋଷଣା ହୋଇଥିଲା। କିନ୍ତୁ ଏଇ ଏବେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଖାମନେଇଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇନି, ଏବେ ବି ସେ ଜୀବିତ ଅଛନ୍ତି। ଇରାନର ସ୍ୱର୍ଗତ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ପତ୍ନୀ ଜୀବିତ ଅଛନ୍ତି ଏବଂ ତାଙ୍କ ମୃତ୍ୟୁ ହୋଇଥିବା ଦାବି କରୁଥିବା ରିପୋର୍ଟ ଭୁଲ ବୋଲି ଇରାନର ଆଇଆରଜିସି ସମ୍ବନ୍ଧିତ ଫାର୍ସ ନ୍ୟୁଜ୍ ଗୁରୁବାର ଜଣାଇଛି। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଗୁରୁବାର ତାଙ୍କର ପ୍ରଥମ ବିବୃତ୍ତିରେ ତାଙ୍କ ମାଙ୍କ ମୃତ୍ୟୁ ବିଷୟରେ ଉଲ୍ଲେଖ ନ କରିବା ପରେ ଏହା ସାମ୍ନାକୁ ଆସିଛି। ଯୁଦ୍ଧ ଆରମ୍ଭ ସମୟରେ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଦିନଗୁଡ଼ିକରେ ଅନେକ ରିପୋର୍ଟ ଦାବି କରାଯାଇଥିଲା ଯେ ତାଙ୍କ ପତ୍ନୀଙ୍କର ମଧ୍ୟ ଆକ୍ରମଣରେ ଜୀବନ ଯାଇଛି। ହେଲେ ଖାମନେଇଙ୍କ ପତ୍ନୀ ସାଧାରଣ ଦୃଷ୍ଟିରୁ ଦୂରରେ ରହି ଆସିଛନ୍ତି ଏବଂ ଇରାନର ଶାସକ ପରିବାର ସବୁଠାରୁ ବ୍ୟକ୍ତିଗତ ସଦସ୍ୟଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ଅନେକ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଲି ଖାମନେଇଙ୍କ ବ୍ୟତୀତ ତାଙ୍କ ପରିବାର ଅନେକ ସଦସ୍ୟଙ୍କ ସମେତ ତାଙ୍କ ବୋହୂ, ଜ୍ୱାଇଁ, ଝିଅ, ନାତି ମଧ୍ୟ ଫେବୃଆରୀ 28ରେ ଯୁଦ୍ଧର ପ୍ରଥମ ଦିନରେ ଆକ୍ରମଣରେ ପ୍ରାଣ ହରାଇଥିଲେ। ଇରାନର ନୂତନ ସର୍ବୋଚ୍ଚ ନେତା ଭାବରେ ତାଙ୍କର ପ୍ରଥମ ସାର୍ବଜନୀନ ଭାଷଣରେ ମୋଜତାବା ଖାମନେଇ ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ମୃତ ଇରାନୀମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଥିଲେ, ଯେଉଁଥିରେ ମିନାବ ସ୍କୁଲରେ ଆକ୍ରମଣରେ ମୃତ ପିଲାମାନେ ମଧ୍ୟ ସାମିଲ ରହିଥିଲେ। ଏଥିସହିତ ମୋଜତାବା ଯୁଦ୍ଧ ଉପରେ ତେହେରାନର ସ୍ଥିତି ମଧ୍ୟ ବର୍ଣ୍ଣନା କରିଥିଲେ ଓ ଶତ୍ରୁ ବିରୋଧରେ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଆହ୍ୱାନ କରିଥିଲେ। Bureau report, Odisha Bhaskar.